ମାଲିକଙ୍କ ଜୀବନ ବଞ୍ଚାଇଛି କାଳିଆ କୁକୁର। ମାଲିକ ପିଲାଦିନୁ ଖାଇବା ପିଇବାକୁ ଦେଇ ଯେଉଁ ଆଦର ଯତ୍ନ କରି ବଢାଇଥିଲା, ସେସବୁର ଋଣ ଏକା ସାଙ୍ଗେ ସୁଝିଦେଲା କାଳିଆ। ଏକ ବିରାଟ ନାଗସାପ କବଳରୁ କେବଳ ମାଲିକ ନୁହେଁ, ମାଲିକିଆଣୀଙ୍କୁ ମଧ୍ୟ ରକ୍ଷା କରିଛି ପଶା କୁକୁର କାଳିଆ। ଆଉ ଏଇ ଦୃଶ୍ୟକୁ ଆଖପାଖର ଲୋକେ ଦେଖି ଆବାକ ହୋଇଯାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ଡିମ୍ବିରିଗୁଡ଼ା ଗାଁରେ। ଆଜି ସକାଳୁ କୁକୁରର ମାଲିକ ମଦନ ଶବର ଏବଂ ତାଙ୍କ ସ୍ତ୍ରୀ ସବୁଦିନ ଭଳି ନିଜ କଦଳୀ ବଗିଚାକୁ ଯିବା ସମୟରେ ଏକ ବିଷଧର ବଡ଼ ନାଗ ସାପ ଅଳ୍ପକେ ମଦନ ଏବଂ ତାଙ୍କ ସ୍ତ୍ରୀଙ୍କୁ ଦଂଶନ କରିଥାନ୍ତା। ମାତ୍ର ଆଗରେ ଯାଉଥିବା ମାଲିକ ନଜରରୁ ନାଗ ସାପ ନିକଟକୁ ପାଦ ପକାଇବାକୁ ଯାଉଥିବା ବେଳେ ହଠାତ୍ କାଳିଆ କୁକୁର ଗର୍ଜନ କରି ଆଗକୁ ଡେଇଁ ନାଗ ସାପଟିକୁ ଆକ୍ରମଣ କରିଥିଲା। ଫଳରେ ମାଲିକ ମଦନ ଶବର ସର୍ପ ଦଂଶନରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମଦନ ଓ ତାଙ୍କ ସ୍ତ୍ରୀ ଏଭଳି ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ। ପଶା କୁକୁର କାଳିଆ ନିଜ ଜୀବନକୁ ବାଜି ଲଗାଇ ସାପ ସହ ଦୀର୍ଘ 15 ମିନିଟ କାଳ ଲଢ଼େଇ କରି ଶେଷରେ କାଳିଆ କୁକୁର କୌଶଳ କ୍ରମେ ସାପଟିକୁ ମାରି ଦେଇଥିଲା ଏବଂ ବଞ୍ଚାଇ ଦେଲା ତାର ମାଲିକ ଓ ମାଲିକାଣୀଙ୍କ ଜୀବନ। ଏହି ଦୁଇ ଜଣଙ୍କ ପ୍ରାଣ ବଞ୍ଚାଇଥିବାରୁ କାଳିଆକୁ ଧନ୍ୟବାଦ ଜଣାଇଥିବା ବେଳେ କାଳିଆ ଯୋଗୁଁ କୌଣସି କ୍ଷତି ହୋଇନାହିଁ ବୋଲି କହିଛନ୍ତି ମଦନ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio.
ମୋ ପୋଷା କୁକୁର ଆଜି ଆମକୁ ଜୀବନ ବଞ୍ଚେଇଲା। ସକାଳୁ ବିଲକୁ ଯାଉଥିଲା ସମୟରେ 6 ଫୁଟର ନାଗ ସାପ ଆମକୁ ଜୀବନ ନେଇଥାନ୍ତା। ମୋ ପୋଷା କୁକୁର ଆମକୁ ଜୀବନ ବଞ୍ଚେଇଲା।